ସାଲେପୁରରେ ବିଜେପି କର୍ମୀଙ୍କୁ ଅଣ୍ଡାମାଡ଼। ଏପ୍ରିଲ ପହିଲାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସାଲେପୁର ସତ୍ୟଭାମାପୁର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଆଜି ବିଜେପିର ପ୍ରସ୍ତୁତି ବୈଠକ ଚାଲିଥିବା ବେଳେ କେହି ଦୁର୍ବୃତ୍ତ ଅଣ୍ଡାମାଡ଼ କରି ପଳାଇଥିବା ବିଜେପି କର୍ମୀ କହିଛନ୍ତି। ବିଜେପି କର୍ମୀଙ୍କ ଜଙ୍ଘ ଏବଂ ବାଇକ୍ ଉପରେ ଅଣ୍ଡାମାଡ଼ ହୋଇଥିବା ଦେଖିବାକୁ ମିଳିଛି। ତେବେ କିଏ ଏବଂ କାହିଁକି ଏହି ଅଣ୍ଡାମାଡ଼ କରିଛି, ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ।
ଯିଏ ଏ ମିଟିଂ କି ସହଯ୍ୟ କରିପାରୁନି, ଯିଏ ସମ୍ଭାଳି ପାରୁନି, ଯିଏକି ଏ ବୈଠକକୁ ସିଏ ମାନେ ଈର୍ଷା କରୁଛି, ହୁଏତ ବଜାରକୁ ଆଇଥିଲା ଅଣ୍ଡା କିଣିବା ପାଇଁ, ଯାଇକି ତା ଦେହରୁ ମାନେ ପରିବାରକୁ ପେଟକୁ ମାରିକିରି, ତା ପିଲା ଛୁଆ ପେଟକୁ ମାରିକିରି ଗୋଟେ ଅଣ୍ଡା ଏଇ ଫ୍ଲାଗକୁ ସେ ନିଷ୍ଟି କରିଥିଲା। ଏ ଜାଗାରେ ବାଜିନି, ଏଇ ବାଇକରେ ଆସିକି ପଡ଼ିଲା। ସେ ବାଇକ୍ ଉପରେ ମୁଁ ବସିଥିଲି, ଅଣ୍ଡାଟା ଫାଟି ଯାଇଛି।
ସାଲେପୁରରେ ବିଜେପି କର୍ମୀଙ୍କୁ ଅଣ୍ଡାମାଡ଼। ଏପ୍ରିଲ ପହିଲାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସାଲେପୁର ସତ୍ୟଭାମାପୁର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଆଜି ବିଜେପିର ପ୍ରସ୍ତୁତି ବୈଠକ ଚାଲିଥିବା ବେଳେ କେହି ଦୁର୍ବୃତ୍ତ ଅଣ୍ଡାମାଡ଼ କରି ପଳାଇଥିବା ବିଜେପି କର୍ମୀ କହିଛନ୍ତି। ବିଜେପି କର୍ମୀଙ୍କ ଜଙ୍ଘ ଏବଂ ବାଇକ୍ ଉପରେ ଅଣ୍ଡାମାଡ଼ ହୋଇଥିବା ଦେଖିବାକୁ ମିଳିଛି। ତେବେ କିଏ ଏବଂ କାହିଁକି ଏହି ଅଣ୍ଡାମାଡ଼ କରିଛି, ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ।
ଯିଏ ଏ ମିଟିଂ କି ସହଯ୍ୟ କରିପାରୁନି, ଯିଏ ସମ୍ଭାଳି ପାରୁନି, ଯିଏକି ଏ ବୈଠକକୁ ସିଏ ମାନେ ଈର୍ଷା କରୁଛି, ହୁଏତ ବଜାରକୁ ଆଇଥିଲା ଅଣ୍ଡା କିଣିବା ପାଇଁ, ଯାଇକି ତା ଦେହରୁ ମାନେ ପରିବାରକୁ ପେଟକୁ ମାରିକିରି, ତା ପିଲା ଛୁଆ ପେଟକୁ ମାରିକିରି ଗୋଟେ ଅଣ୍ଡା ଏଇ ଫ୍ଲାଗକୁ ସେ ନିଷ୍ଟି କରିଥିଲା। ଏ ଜାଗାରେ ବାଜିନି, ଏଇ ବାଇକରେ ଆସିକି ପଡ଼ିଲା। ସେ ବାଇକ୍ ଉପରେ ମୁଁ ବସିଥିଲି, ଅଣ୍ଡାଟା ଫାଟି ଯାଇଛି।